ନମସ୍କାର। ବରଗଡ଼ ପଦ୍ମପୁରରେ ବିଜେପି ପକ୍ଷରୁ ଜନପରାମର୍ଶ ଯାତ୍ରା କରାଯାଉଛି, ଯେଉଁଠିକି ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ତାର ସିଧା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ବିଜେପି ପକ୍ଷରୁ ଜନପରାମର୍ଶ ଯାତ୍ରା କରାଯାଇଛି।
ବରଗଡ଼ ଜିଲ୍ଲାକୁ ଆମେ ଓଡ଼ିଶାର ଭାତ ହାଣ୍ଡି କହୁଛୁ। ବରଗଡ଼ ଜିଲ୍ଲାର ଚାଷୀର ପରିଶ୍ରମରେ ଓଡ଼ିଶାର ପେଟ ପୁରୁଛି। ସେ ବରଗଡ଼ ଜିଲ୍ଲାରେ ଯୁବକମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି ନା ବରଗଡ଼ ଜିଲ୍ଲାରେ କାମ ପାଉଛନ୍ତି? ବାହାରକୁ ଯାଉଛନ୍ତି ନା ବରଗଡ଼ ଜିଲ୍ଲାରେ କାମ ପାଉଛନ୍ତି? ବାହାରକୁ ଯାଉଛନ୍ତି। 19 ବର୍ଷ ଶାସନ ପରେ ବି ଯଦି ବରଗଡ଼ର ଯୁବକକୁ, ପଦ୍ମପୁରର ଯୁବକକୁ, ପାଇକମାଲର ଯୁବକକୁ, ଗାଇସିଲେଟର ଯୁବକକୁ, ସୋହେଲାର ଯୁବକକୁ, ଅମ୍ବାବନାର ଯୁବକକୁ, ଭଟଲିର ଯୁବକକୁ, ବରପାଲିର ଯୁବକକୁ, ବିଜେପୁରର ଯୁବକକୁ, ଅତାବିରାର ଯୁବକକୁ ଯଦି ବୁଢ଼ା ବାପା ମାକୁ ଛାଡ଼ିକି, ସ୍ତ୍ରୀ ପିଲା ଛୁଆକୁ ଛାଡ଼ିକି ବାହାରେ ମଜୁରୀ ଖଟିବା ପାଇଁ ଯିବା ପାଇଁ ପଡୁଛି, ତାହେଲେ ୟାକୁ ଏକ ଯୋଗ୍ୟ ସରକାର କହିବା ନା ୟାକୁ ଏକ ଅଯୋଗ୍ୟ ସରକାର କହିବା, ଆପଣମାନେ ହିଁ ବତେଇବେ। ୟାକୁ ପାରିବା ପଣିଆ କହିବା ନା ୟାକୁ ଏକ ଅପାରଗ ସରକାର କହିବା, ଏ ନିଷ୍ପତ୍ତି ଆପଣମାନେ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଏବେ ଆଜି ଖବରକାଗଜରେ ପିଠାରେ ସେମାନେ ବାହାର କରିଛନ୍ତି। ଏବେ ନୂଆପଡ଼ା ଜିଲ୍ଲାର ଗୋଟିଏ ପିଲାର ଫଟୋ ଛପେଇଲେ, ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ଆମେ ସେ ପିଲାର ଚିକିତ୍ସା କଲୁ। ହସ ହସ ମୁହଁ, ବିଜୁ ଚିକିତ୍ସା ସେବାରେ ଲାଭ ପାଇଛି। 2 ଦିନ ପରେ ସାମ୍ବାଦିକ ବନ୍ଧୁମାନେ, ବିରୋଧୀ ଦଳ ଅଭିଯୋଗ କଲା ନାହିଁ, ସାମ୍ବାଦିକ ବନ୍ଧୁମାନେ ଫଟୋ ଦେଖେଇଲେ, ତାର ବକ୍ତବ୍ୟ ଶୁଣେଇଲେ ଯେ ମତେ ନବୀନ ବାବୁ ଚିକିତ୍ସା ଦେଲ ନାହିଁ, ଯେତିକି ଦୁଃଖ ନାହିଁ, ମୋର ଚିକିତ୍ସା କଲ ନାହିଁ, ତାର କଷ୍ଟ, ଚିକିତ୍ସା ମୁଁ ହେଇପାରିଲି ନାହିଁ, ରୋଗର କଷ୍ଟ ମତେ ଯେତିକି ନାହିଁ, ଆପଣ ମୋ ନାଁରେ ମିଛ କହିଲେ ଯେ ମୁଁ ଲାଭ ନେଇଯାଇଛି, ତାଠୁ ମୋ ମନରେ ଅଧିକା କଷ୍ଟ ହେଲା। ଏ ଭଳିଆ କାହିଁକି ହେଲା? ଏଇ ପାଇଁ ହେଲା, ନରେନ୍ଦ୍ର ମୋଦି ସରକାର ଭାରତବର୍ଷର 50 କୋଟି ଲୋକଙ୍କ ପାଇଁ, 125 କୋଟିରୁ ଗରିବ 50 କୋଟି ଲୋକଙ୍କ ପାଇଁ ଗାଁରେ ରହୁ ସହରରେ ରହୁ 5 ଲକ୍ଷ ଟଙ୍କା ପରିବାର ପିଛା ବ୍ୟବସ୍ଥା କଲେ ଆୟୁଷ୍ମାନ ଭାରତ ଯୋଜନାରେ। ଏଠିକାର ସରକାରକୁ ପସନ୍ଦ ହେଲା ନାହିଁ, କୌଣସି ଯୋଜନା ନାହିଁ। ଏମାନେ କୁଆଡ଼େ କହୁଛନ୍ତି ଯେ ଆମେ ଟେକ୍ନୋଲୋଜିରେ ବିଶ୍ୱାସ କରୁଛୁ। ପିଠାରେ କୁଆଡ଼େ ଆପଣ ସବୁ କଥା ଗୁଡ଼ିକ କହିବେ। ଆଜି ଆପଣଙ୍କର ବାସି ପିଠା ସମ୍ମିଳନୀରେ ବତାନ୍ତୁ, ଆପଣଙ୍କର ତଥାକଥିତ ସ୍ୱାସ୍ଥ୍ୟ ସେବା ଯୋଜନାରେ କୋଉ ଟେକ୍ନୋଲୋଜିଟି ଆପଣ ଉପଯୋଗ କରୁଛନ୍ତି, ତା ତାଲିକାଟି ଟିକେ ବତେଇଲେ। ତାଲିକା ବତାନ୍ତୁ ଆପଣ। ତାଲିକା ନାହିଁ। ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା ନାଁରେ ଠକାମି କରିବାର କେବଳ ଯୋଜନା। ବତେଇଲେ ଆପଣ ଏ ଅଞ୍ଚଳରେ ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ଅଛନ୍ତି? ଆପଣ ଭାଇମାନେ, ଏ ଆଶା ଦିଦିମାନେ କହିଲେ ସବୁ ଡାକ୍ତରଖାନାରେ ଡାକ୍ତର ଅଛନ୍ତି। ଜୋର ସେ କୁହ, ହାତ ହଲା ନାହିଁ। ଏ ସରକାରର କୁମ୍ଭକର୍ଣ୍ଣ ନିଦ୍ରାକୁ ଉଠେଇବା ପାଇଁ ପଡିବ। ଡାକ୍ତର ଅଛନ୍ତି ଭାଇମାନେ? ଏଠି ଆୟୁଷ୍ମାନ ଭାରତ ଲାଗୁ ହବନି। ଡାକ୍ତର ନାହାନ୍ତି, ହସ୍ପିଟାଲ ନାହିଁ, ବେଡରେ ରୋଗୀ। ଓଡ଼ିଶାରେ ଗୋଟିଏ ବେଡରେ 2 ଜଣ ରୋଗୀ ଅଛନ୍ତି, ତଳେ ଶୋଉଛନ୍ତି ରୋଗୀମାନେ। ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଛି। ଓଡ଼ିଶାର ଶିକ୍ଷକମାନଙ୍କୁ ଦରମା ଦେବା ପାଇଁ ପଇସା ନାହିଁ। ଏଇଠି ବନ୍ଧୁ ପ୍ରଦୀପ ପୁରୋହିତ ଉଲ୍ଲେଖ କରୁଥିଲେ ଯେ ବିଜୁ ଯୁବ ବାହିନୀ ନାଁରେ ଗୁଣ୍ଡା ପୋଷିବା ପାଇଁ ଟଙ୍କା ଅଛି।
ନିଜର ଅପାରଗତାକୁ ଲୁଚେଇବା ପାଇଁ ବମ୍ବେରୁ ନାଚିବା ଗାଇବା ବାଲାଙ୍କୁ ଡାକିକି ପଇସା ଖର୍ଚ୍ଚ କରିବା ପାଇଁ ଟଙ୍କା ଅଛି, ଓଡ଼ିଶାର ଶିକ୍ଷକମାନଙ୍କୁ ଦରମା ଦେବା ପାଇଁ ଟଙ୍କା ନାହିଁ, ବ୍ଲକ ଗ୍ରାଣ୍ଟ ପାଇଁ ଟଙ୍କା ନାହିଁ, ପ୍ରାଥମିକ ଶିକ୍ଷକ ପାଇଁ ଟଙ୍କା ନାହିଁ, ଶିକ୍ଷା ସହାୟକ ପାଇଁ ଟଙ୍କା ନାହିଁ। ବନ୍ଧୁଗଣ, ଚାଷୀମାନଙ୍କ କଥା ନ କହିଲେ ଭଲ। ଏଇଠି ମୁଁ ମନେ ପକେଇବା ପାଇଁ ଚାହିଁବି, 2016ରେ ବରଗଡ଼ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ। ପ୍ରଧାନମନ୍ତ୍ରୀ ଆସିଥିଲେ ଚାଷୀମାନଙ୍କ ସାଙ୍ଗରେ ପରାମର୍ଶ କରିବା ପାଇଁ। ତା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୋହେଲା ଆସିକି ଘୋଷଣା କରିକି ଯାଇଥିଲେ, 100 ଟଙ୍କା କୁଇଣ୍ଟାଲ ପିଛା ଆମେ ରାଜ୍ୟରୁ ଟଙ୍କା ଦବୁ। ମିଳିଲା ଭାଇମାନେ ଟଙ୍କାଟିଏ? ମିଳିଲା ଟଙ୍କାଟିଏ ଅଞ୍ଚଳରେ? ଆଜି ସେତେବେଳେ 1500 ଟଙ୍କା ଥିଲା ଧାନ କୁଇଣ୍ଟାଲର ମୂଲ୍ୟ, ଦିଲ୍ଲୀ ଦଉଥିଲା ଟଙ୍କା, ଆଜି ତାକୁ ବଢ଼େଇକି 1700 ଟଙ୍କା ମୋଦି ପହଞ୍ଚେଇଲେ। ଏ ବର୍ଷ କୁଆଡ଼େ ଏଇଠି ପ୍ରଦୀପ ବାବୁ କହୁଥିଲେ ଟଙ୍କା ନାହିଁ ଶିକ୍ଷକକୁ ଦରମା ଦେବା ପାଇଁ, ଡାକ୍ତର ରଖିବା ପାଇଁ ଟଙ୍କା ନାହିଁ, ଏଥର ଧାନ କିଣିବା ପାଇଁ ବି ଧନ ନାହିଁ ବୋଲି ଆଜି ଖବରକାଗଜରେ ବାହାରିଛି। ସିଧା ସିଧା ମିଲ୍ ମାନଙ୍କୁ ବିକ୍ରି କରିବା ପାଇଁ ଅନୁମତି ଦେଇ ଦିଆଯାଇଛି। କଣ ପାଇଁ? ନିର୍ବାଚନ ଅଛି ଏ ବର୍ଷ। ଯଦି ସୋସାଇଟି ମାଧ୍ୟମରେ କିଣାଯିବ, କଟନୀ ଛଟନୀ ସମ୍ଭାବନା କମ ହବ। କାଲି କୁଆଡ଼େ ମନ୍ତ୍ରୀ କହିଛନ୍ତି, ଯିଏ କଟନୀ ଛଟନୀ କରିବ ତାକୁ ଆମେ ଜେଲ ଭର୍ତ୍ତି କରିଦେବୁ। ମନ୍ତ୍ରୀ ମହାଶୟ, ଇଏ ଦିନରେ ବସନ୍ତ ରାତିରେ, ଦିନରେ ବସନ୍ତ ଯିଏ ହୁଏ ରାତିରେ ସେ କଣ ହୁଏ? ଇଏ ଦିନରେ ବସନ୍ତ ରାତିରେ ବାସନ୍ତୀ କାହାଣୀ ଆଉ ଚାଲିବ ନାହିଁ। ମିଲ୍ ମାଲିକ ସାଙ୍ଗରେ ମଧୁଚନ୍ଦ୍ରିକା, ନିର୍ବାଚନ ପାଣ୍ଠିର ଯୋଜନା, ଚାଷୀର ଧାନ ରହୁ ମଣ୍ଡି ଆଜି ହେଇଗଲା ଡିସେମ୍ବର 15। ଡିସେମ୍ବର 15 ସୁଦ୍ଧା ଓଡ଼ିଶାରେ ମଣ୍ଡି ଖୋଲା ହେଇପାରିଲା ନାହିଁ। ପଇସା ତ ଆପଣ ଦଉନାହାନ୍ତି, ପଇସା ଦଉଛି ନରେନ୍ଦ୍ର ମୋଦି। ପଇସା ଏଥର ବଢେଇକି ଦେଲେ, କେବଳ ଆପଣ ତାକୁ ଚାଷୀଠୁ କିଣିକି ତା ବ୍ୟାଙ୍କ ଆକାଉଣ୍ଟରେ ପଇସା ପହଞ୍ଚେଇବେ। ମିଲର ମାନଙ୍କର ଭୂମିକା କଣ? ଆଜି ଚାଷ ସବୁଠୁ ଅବ୍ୟବସ୍ଥାରେ ଅଛି। ବନ୍ଧୁଗଣ, ଜଳସେଚନ ନାହିଁ। ଏ ଅଞ୍ଚଳରେ ବିଜୁଳି ଅଛି ଚାଷ ଜମିକୁ? ବିଜୁଳି ଅଛି ଭାଇମାନେ ଚାଷ ଜମିକୁ? ଏ ଅଞ୍ଚଳରେ ଘରେ ବିଜୁଳି ଅଛି 24 ଘଣ୍ଟା, 24 ଘଣ୍ଟା ଘରେ ବିଜୁଳି ଅଛି। ଆଜି ଗୋଟିଏ ଅଲାଜୁକ ଅଫିସର ଅଛି। ଆଚ୍ଛା, ଅଲାଜୁକ ଅଫିସର କଣ ପାଇଁ କହିବା? ମତେ ଏବେ ଖବରକାଗଜ ମୁଁ ପଢ଼ିଲି, ଯିଏ ଓଡ଼ିଶାର ବିଜୁଳି ମନ୍ତ୍ରୀ ସେ ବରଗଡ଼ ଜିଲ୍ଲାର ଜନପ୍ରତିନିଧି। ସିଏ କୁଆଡ଼େ ଓଡ଼ିଶାରେ ବିଜୁଳି ତ ନାହିଁ, ସିଏ କୁଆଡ଼େ ପ୍ରଦୀପ ପୁରୋହିତଙ୍କୁ ଅନ୍ଧାର କରିବା ପାଇଁ ଆସିଛନ୍ତି। ଇଏ ପ୍ରଦୀପ ପୁରୋହିତଙ୍କୁ ଅନ୍ଧାର କରିବା ପାଇଁ ଆସିନାହାନ୍ତି, ଏଠି ପଦ୍ମପୁରର ସ୍ୱାଭିମାନକୁ ଅନ୍ଧାର କରିବା ପାଇଁ ଷଡ଼ଯନ୍ତ୍ର କରିବା ପାଇଁ ଆସୁଛନ୍ତି ଏଠି। ପଦ୍ମପୁର ସେଥିରେ ରାଜି ଭାଇମାନେ, ମା ମାନେ ରାଜି? ପ୍ରଦୀପ ପୁରୋହିତଙ୍କୁ ଅନ୍ଧାର କରେଇଦେବା ପଦ୍ମପୁର ଭାଇମାନେ? ଯୋଉ ଯୁବକ ତାର ଆପଣମାନଙ୍କ ଆଶୀର୍ବାଦ କାରଣରୁ କେବଳ ପଦ୍ମପୁରର ବିଷୟ ନୁହେଁ, ଓଡ଼ିଶାର ଗରିବ ଗୁରୁବା ଖଟିଖିଆ ଲୋକମାନଙ୍କର ହକର ଲଢ଼େଇ ଲଢୁଛି। ଓଡ଼ିଶାର ବିଜୁଳି ମନ୍ତ୍ରୀ ତାକୁ ଅନ୍ଧାର କରିବା ପାଇଁ ଏଠିକି ଆସୁଛନ୍ତି। ତାଙ୍କ ସଚିବଙ୍କର ବକ୍ତବ୍ୟ ମୁଁ ଶୁଣିଲି ଯେ ଓଡ଼ିଶାରେ ବହୁତ ବିଜୁଳି, ଆବଶ୍ୟକତାଠୁ ଅଧିକା ବିଜୁଳି। ପଦ୍ମପୁରରେ ତ ତାହେଲେ 28 ଘଣ୍ଟା ବିଜୁଳି ଆସୁଥିବ ଭାଇମାନେ, ମା ମାନେ, ଆପଣଙ୍କ ଘରେ ତ 28 ଘଣ୍ଟା ବିଜୁଳି ଆସୁଥିବ। ନରେନ୍ଦ୍ର ମୋଦି ଭାରତ ବର୍ଷରେ 4 କୋଟି ଲୋକଙ୍କ ଘରେ ବିଜୁଳି ଦେବା ପାଇଁ ସୌଭାଗ୍ୟ ଯୋଜନା ଆରମ୍ଭ କଲେ। ଓଡ଼ିଶାରେ ସେଟା ପହଞ୍ଚୁନି। କଣ ପାଇଁ? ନରେନ୍ଦ୍ର ମୋଦିଙ୍କ ନାଁ ହେଇଯିବ। ଆଜି ଚାଷୀମାନେ ଋଣରେ ଆଜି ଭାରି ହେଇକି ପଡ଼ିଛନ୍ତି। ଭାଗ ଚାଷୀମାନେ ସାହୁକାରରୁ ବନ୍ଧା ନେଇକି ଗୁଣ୍ଡା ସାହୁର ଆଜି ଭାଗ୍ୟ ଆଦରି ନେଇଛନ୍ତି। ଆମେ ଦାୟିତ୍ୱ ନେଇଛୁ, ଭାରତୀୟ ଜନତା ପାର୍ଟି ଶାସନ ଦାୟିତ୍ୱକୁ ଆସିଲେ ଓଡ଼ିଶାର ଭାଗ ଚାଷୀମାନଙ୍କୁ ଅଧିକାର ଦେବ, ଋଣ ନେବାର ଅଧିକାର ଦେବ, ଋଣ ଛାଡ଼ର ଅଧିକାର ଦେବ।
ତ ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବରଗଡ଼ ପଦ୍ମପୁରରୁ ବିଜେପିର ଜନ ପରାମର୍ଶ ଯାତ୍ରା ଅବସରରେ ସେ ନିଜର ଅଭିଭାଷଣ ରଖୁଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା ମଧ୍ୟ କରୁଥିଲେ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଟ୍ରିବ୍ୟୁନାଲ ଗଠନ ହେବା ପରେ ଏବେ ଟ୍ରିବ୍ୟୁନାଲରେ ଦ୍ୱିତୀୟ ଶୁଣାଣି। ପ୍ରଥମ ଶୁଣାଣିରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ଗ୍ରହଣ କରି ଛତିଶଗଡ଼ ସମେତ 4 ରାଜ୍ୟର ପକ୍ଷ ରଖିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାର ଉପରମୁଣ୍ଡାରେ ନିର୍ମାଣ କରାଯାଇଥିବା 6ଟି ବ୍ୟାରେଜର ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିବା ପାଇଁ ଏହି ଆବେଦନରେ ଉଲ୍ଲେଖ କରାଯାଇଥିଲା। ଚଳିତ ମାସ 3 ତାରିଖରେ ଛତିଶଗଡ଼ ଓ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ସତ୍ୟପାଠ ଦାଖଲ କରାଯାଇଥିଲା। ବାଲେଶ୍ୱରରେ ସାମ୍ନାକୁ ଆସିଲା ବ୍ୟାଙ୍କ ଏଜେଣ୍ଟଙ୍କ କଳାକାରନାମା। ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ କୋଟିରୁ ଅଧିକ ଟଙ୍କା ଆତ୍ମସାତ। ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ବାଲେଶ୍ୱର ରେମୁଣା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ବିଜନେସ୍ କରେସ୍ପଣ୍ଡେଣ୍ଟ ପ୍ରଭାତ ଦାସଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖା। ଜଣେ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ତାଙ୍କ ନାଁରେ 1 କୋଟି 40 ଲକ୍ଷ ଟଙ୍କାର ଋଣ ଉଠାଇ ସେସବୁକୁ ଆତ୍ମସାତ କରିଥିଲା ପ୍ରଭାତ। ଏ ସମ୍ପର୍କରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଜାଣିବା ପରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ପ୍ରଭାତକୁ ଗିରଫ କରାଯାଇଛି। ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ ତାର ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ। ଫେବୃଆରୀ 22ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 8 ତାରିଖ ଯାଏ ଚାଲିବ ପରୀକ୍ଷା। ରେଗୁଲାର ମ୍ୟାଟ୍ରିକ୍ ପରୀକ୍ଷା ସହ ଏକାବେଳକେ ଆରମ୍ଭ ହେବ ମଧ୍ୟମା ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ମଧ୍ୟମା ପରୀକ୍ଷା ମାର୍ଚ୍ଚ 2 ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସରିବ ମାର୍ଚ୍ଚ 6ରେ। ସାମ୍ବାଦିକ ସମ୍ମିଳନୀ କରି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଡକ୍ଟର ଜାହାନାରା ବେଗମ ଏବଂ ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି ପରୀକ୍ଷା କାର୍ଯ୍ୟସୂଚୀ ଓ ନିୟମ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବର୍ଷରୁ ପାସ୍ ପାଇଁ ନୂଆ ନିୟମ ଲାଗୁ କରାଯିବ। ପ୍ରତ୍ୟେକ ବିଷୟରେ ପାସ୍ କରିବାକୁ ହେଲେ ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭରେ ଅତି କମ୍ରେ 15 ଲେଖାଏଁ ମାର୍କ ରଖିବାକୁ ପଡ଼ିବ। 3ଟି ବଦଳରେ 4ଟି ସମାନ୍ତରାଳ ଓଏମ୍ଆର୍ ପ୍ରଶ୍ନପତ୍ର ସେଟ୍ ପ୍ରଚଳନ କରାଯିବ। ପୂର୍ବ ନିର୍ଘଣ୍ଟ ଘଣ୍ଟାଏ ଭିତରେ ପିଲାମାନେ ଅବଜେକ୍ଟିଭ ପ୍ରଶ୍ନପତ୍ରର ଉତ୍ତର ଦେବେ। ତାଛଡ଼ା ପ୍ରତିଦିନ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30ରେ ସରିବ। କେବଳ ଗଣିତ ପରୀକ୍ଷା ସରିବ 11:45ରେ। ମଧ୍ୟମା ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଅପରାହ୍ନ 1ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ତାଛଡ଼ା ବିନା ଜୋରିମାନାରେ ଫର୍ମ ପୂରଣ ତାରିଖ ପୂର୍ବରୁ ଡିସେମ୍ବର 13 ଥିଲା, ତାହା ଆଉ 2 ଦିନ 15 ତାରିଖ ମଧ୍ୟରାତ୍ରି ଯାଏ ଘୁଞ୍ଚାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଯୁକ୍ତ 2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ମାର୍ଚ୍ଚ 7 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଥିଓରି ପରୀକ୍ଷା। 7 ତାରିଖରେ ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ହେବାକୁ ଥିବାବେଳେ 8 ତାରିଖରୁ ଆରମ୍ଭ ହେବ କଳା ବିଭାଗର ପରୀକ୍ଷା, ଯାହା ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଜାନୁଆରୀ 28ରୁ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ସବମିଟ୍ କରାଯିବ, ଯାହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଗୋଟିଏ ଦିନରେ ବଟନୀ ଓ ଜୁଲୋଜି ପରୀକ୍ଷା କରାଯିବ। ଦୁଇଟି ପରୀକ୍ଷା ଭିତରେ 20 ମିନିଟ୍ ଗ୍ୟାପ୍ ରହିବ। ଏଥର ରାଜ୍ୟ 3,80,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 1100 ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିପରି ପରୀକ୍ଷା ସୁପରିଚାଳନା ପାଇଁ ପ୍ରଥମ ଥର ଲାଗି କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ପ୍ରତି ପଞ୍ଚାୟତରେ ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ପିଠା ଯୋଜନା। ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆସିକା ବଡ଼ଖୋଲିଠାରେ ବିଭିନ୍ନ ବିଭାଗର ଅଧିକାରୀ, ପଞ୍ଚାୟତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଲୋକଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି ଏବଂ ସମସ୍ୟାର ସମାଧାନ କରାଇଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଏଥିସହ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାର ପ୍ରତି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତି ମାସର 15 ତାରିଖରୁ 20 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସମସ୍ୟାର ସମାଧାନ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ କଳାକାର ଭତ୍ତା, ମଧୁବାବୁ ପେନ୍ସନ୍, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର 8ଟି ଯାକ ବ୍ଲକରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରେ ବଗମଡ଼କ। ସତ୍ୟବାଦୀ ବାଗଲପୁର ଅଞ୍ଚଳରେ ଚାଷ ଜମିରେ ବଗମଡ଼କ ଦେଖିବାକୁ ମିଳିଛି। ଚାଷୀମାନେ ବିଲକୁ ଧାନ କାଟିବା ପାଇଁ ଯିବାବେଳେ ବିଲରେ ବଗ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ।
ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସତତ କାର୍ଯ୍ୟକ୍ରମ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଆରମ୍ଭ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ସମସ୍ତଙ୍କ ପାଖରେ ସୁବିଧାରେ ଓ କମ୍ ଖର୍ଚ୍ଚରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବା CBG ଉପଲବ୍ଧ କରାଇବା ପାଇଁ ପ୍ରୟାସ କରାଯିବ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି CGM Pritish Bharat. କୃଷି କ୍ଷେତ୍ରରୁ ବାହାରୁ ଥିବା ବର୍ଜ୍ୟବସ୍ତୁ, ପଶୁପକ୍ଷୀଙ୍କର ଆବର୍ଜନା ଭଳି ବିଭିନ୍ନ କଠିନ ବର୍ଜ୍ୟବସ୍ତୁକୁ ଏହି କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ରସ୍ତୁତ କରାଯାଇପାରିବ। ଏହାକୁ CNGର ଏକ ବିକଳ୍ପ ଜାଳେଣୀ ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ। ଦେଶରେ ମୋଟ 1.7 ଲକ୍ଷ କୋଟି ଟଙ୍କା ବ୍ୟୟରେ ପ୍ରାୟ 5000 ପ୍ଲାଣ୍ଟ ନିର୍ମାଣ ହେବାର ପ୍ରସ୍ତାବ ଥିଲା। କେବଳ ଓଡ଼ିଶାରେ ଏହି ପ୍ରକ୍ରିୟାରେ ନିର୍ମାଣ ହେବ 100ରୁ 500 ପ୍ଲାଣ୍ଟ। ଏଥିପାଇଁ ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରୋଡ୍ ଶୋରେ ପୁଞ୍ଜିନିବେଶକୁ ଆହ୍ୱାନ କରାଯିବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନକ୍ସଲଙ୍କୁ ମୁଖ୍ୟସ୍ରୋତକୁ ଫେରାଇ ଆଣିବାକୁ ଅଭିନବ ଉଦ୍ୟମ। ସେମାନେ ଗୋଟିଏ ପରେ ଗୋଟିଏ ଇଚ୍ଛା ପୂରଣ କରୁଛନ୍ତି ରାଜ୍ୟ ସରକାର। ଆତ୍ମସମର୍ପଣ ଓ ଥଇଥାନ ନୀତିକୁ କିଭଳି ଆକର୍ଷଣୀୟ କରାଯାଉଛି ଯେ ଯାହାଦ୍ୱାରା ଅଧିକରୁ ଅଧିକ ନକ୍ସଲ ହିଂସା ଛାଡ଼ି ସରକାର ସମାଜର ମୁଖ୍ୟସ୍ରୋତକୁ ଫେରିଆସିପାରିବେ। ମାଲକାନଗିରି ଓ କୋରାପୁଟ ଜିଲ୍ଲାର 30ରୁ ଅଧିକ ଆତ୍ମସମର୍ପଣକାରୀ ନକ୍ସଲଙ୍କୁ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଦେଖାଇବା ସହ ପୁରୀ କୋଣାର୍କ ବୁଲାଇଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଭାଲୁ ଛୁଆ ଗୁରୁତର ଆହତ ହୋଇଛି। ଗୁରୁତର ଭାଲୁ ଛୁଆକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତୁରୁମୁଙ୍ଗା ଚମ୍ପୁଆ ରାସ୍ତାର ଜ୍ୟୋତିପୁର ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଭାଲୁ ଛୁଆଟି ଆହତ ହୋଇପଡ଼ିଥିଲା। ଖବର ପାଇ ସ୍ଥାନୀୟ ଯୁବକମାନେ ଭାଲୁ ଛୁଆକୁ ସେଠାରୁ ଉଦ୍ଧାର କରି ଆଣି ନିଆଁରେ ସେକ ଦେଇଥିଲେ। ବନ ବିଭାଗ ଖବର ପାଇ ଭାଲୁ ଛୁଆକୁ ନେଇ ଷଡ଼ଙ୍ଗୀ ପଶୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଭାଲୁ ଛୁଆଟି ସୁସ୍ଥ ହେବା ପରେ ତାକୁ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା କାଞ୍ଜିରକେଲା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁକୁରିଡିହି ଗାଁରେ ହାତୀ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। କିଛି ଦିନ ହେଲା କୁକୁରିଡିହି ଗାଁ ନିକଟସ୍ଥ ପାହାଡ଼ରେ ଦୁଇଟି ହାତୀ ପଲରେ ପ୍ରାୟ 21ଟି ହାତୀ ରହିଥିବା ସୂଚନା ମିଳିଥିଲା। ସନ୍ଧ୍ୟା ହେବା ମାତ୍ରେ ହାତୀମାନେ ଗାଁ ଭିତରକୁ ପଶି ଆସି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଆଜି ସକାଳେ ସେହି ଗାଁର ବୃଷୋଧ୍ୱଜ ବେହେରା ଓ ଅଞ୍ଜଳି କଛରିଆଙ୍କ ଉପରକୁ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇବା ପାଇଁ କିଞ୍ଜିରକେଲା ବନ ବିଭାଗ କୁକୁରଡିହି ପହଞ୍ଚି ଗୁରୁତର 2 ଜଣଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରୁଛି। ଆସନ୍ତା 17 ତାରିଖରୁ ନୟାଗଡ଼ ଜିଲ୍ଲାରେ ଖୋଲିବ ଧାନମଣ୍ଡି। ଏଥିପାଇଁ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ତାରିଖ ସ୍ଥିର କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ 21 ତାରିଖରେ ଜିଲ୍ଲାରେ ଧାନମଣ୍ଡି ଖୋଲିବା ପାଇଁ ଘୋଷଣା କରାଯାଇଥିଲା। ଜିଲ୍ଲାରେ ଧାନମଣ୍ଡି ଖୋଲି ନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏନେଇ ଚାଷୀମାନେ ଅଭିଯୋଗ କରିଥିଲେ। ଦଲାଲମାନେ ଗାଁ ଗାଁରେ ପହଞ୍ଚି ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ବୋହି ନେଉଛନ୍ତି। ଫଳରେ ଚାଷୀଙ୍କୁ ସରକାରଙ୍କର ଧାର୍ଯ୍ୟ ମୂଲ୍ୟଠାରୁ 400ରୁ 500 ଟଙ୍କା ଲସ୍ କରି ଧାନ ବିକ୍ରି କରିବା ପାଇଁ ପଡୁଛି। ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଏଭଳି ଜିଲ୍ଲା ଓ ଅନ୍ୟ ଜିଲ୍ଲାର ମିଲରମାନଙ୍କ ଦଲାଲ ମାଧ୍ୟମରେ ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଜି ସନ୍ଧ୍ୟାରେ ବସିବ ଛତିଶା ନିଯୋଗ ବୈଠକ। ଆଜିର ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ମହାପ୍ରସାଦ ଦର ତାଲିକାକୁ ନେଇକି ଆଲୋଚନା କରାଯିବ। ଏଥିସହିତ ନାଟମଣ୍ଡପର ମରାମତି ଓ ପହିଲି ଭୋଗ ନୀତିକୁ ନେଇ ମଧ୍ୟ ଆଲୋଚନା କରାଯିବାର ପ୍ରସ୍ତାବ ରହିଛି। ସେପଟେ ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତଙ୍କର ପାଳିଆ ପୁରସ୍କାର ଚିଠା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। BPL ତାଲିକାରେ ଥିବା ସେବାୟତଙ୍କୁ ପାଳିଆ ରାଶି ପୁରସ୍କାର ଦେବା ସହିତ ଅଧିକ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ମୃଣାଳିନୀ ଅନୁରୋଧ କରିଥିଲେ। ସେପଟେ ନବକଳେବର ବ୍ରହ୍ମ ସଂସ୍ଥାପନରେ ବିଭ୍ରାଟ ପ୍ରସଙ୍ଗରେ ଦୈତାପତି ସେବାୟତଙ୍କୁ ଦେଇଥିବା ନୋଟିସ୍ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଥିବାବେଳେ ସମସ୍ତ ପ୍ରତିନିଧି ଏଥିରେ ଅଂଶଗ୍ରହଣ କରିବେ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ